ଧନ, ତୁ କାହିଁ ସକାଳୁ ଉଠି ପଡ଼ିଲୁ 5ଟାରୁ? ଉଠି ପଡ଼ିଲୁ, କାହିଁକି ଉଠିଲୁ କହ? ନାଇଁ କହ, କାହିଁକି ଉଠିଲୁ? ମାମା ମାମା କରିଦିଅ ସକାଳୁ ଉଠୁ ଉଠୁ। ନମ ନମ, ଓମ୍ ଶ୍ରୀ ଗଣେଶାୟ ମମ ମମ। ମା ସରସ୍ୱତୀଙ୍କୁ ନମ ନମ କରିଦିଅ। ମା ସରସ୍ୱତୀଙ୍କୁ ମମ ମମ, ହର ପାର୍ବତୀ ଚନ୍ଦ୍ରଶେଖରଙ୍କୁ ମମ ମମ, 33 କୋଟି ଦେବତାଙ୍କୁ ମମ ମମ, ମହାପ୍ରଭୁ ଜଗନ୍ନାଥଙ୍କୁ ମମ ମମ, ଆଉ ମାଟି ମାକୁ, ମାଟି ମାକୁ ବି ମମ ମମ, ଆଉ ଷଠି ବୁଢ଼ୀକି, ଷଠି ବୁଢ଼ୀକି ବି ମମ ମମ। ହଁ, ଆଉ ଅଜାଇ ମା ଜେଜକୁ, ଅଜାଇ ମା ଜେଜକୁ ମମ ମମ। ହୁଁ, ସକାଳୁ କାହିଁକି ଉଠିଲୁ ତୁ? କ'ଣ ପାଇଁ? ମୁଁ କିଛି କାମ କରିବିନି? ନାଇଁ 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 ଲୋ, କାହିଁ କାମ କରିବା? ତୋତେ ତ ମୁଁ ଧରିକି ବସିବି ନୁହଁ। ଧନ ଧନ ତୁନ୍ଦଲ। ମହାମୃତ୍ୟୁଞ୍ଜୟକୁ ଗାୟତ୍ରୀ ମନ୍ତ୍ର ଗୀତ ଶୁଣିବ ତମେ? ହଁ, ଆଉ ମୋ ପିଲାଟା ଗୁଡ୍ ବୟ ପିଲାଟା। ଆଉ ମୁଁ ଯାଉଛି କାମ କରିବି, ତମେ ବସିକି ଶୁଣିବ। ହଁ, ହେଲା? ହଁ, ଦେଖି ଦେଖି, ଯିବ ଯିବ ଯିବ। ହଁ, ଛତିଆ ଗୁରା ଗଗ ପିଲାଟା, ଅଘସା ବାଟିରେ ଖାଇବୁ। ଦାନ୍ତ ପୋଛିବାନି? ହଁ, ସଇଲାଟି। ହଁ, ନହେଲେ ଛତୁଆ ବିସ୍କୁଟ କେମିତି ଖାଇବୁ ଅଘସା ବାଟିରେ? ଗଗ ପିଲା, ଗଗ ପିଲାଟା କହୁଛି ଛତୁଆ ବିସ୍କୁଟ ଅଗସା ବାଟିରେ ଖାଇବୁ ନା କ'ଣ? ମୁଁ ଧୋଇଦିଅ। ସଇଲା ସଇଲା। ହୁଁ, ଟାଟା। ଯାହା ହଉ, ବେସିନ୍ଟା ହେଇଗଲା ସଫା। ମୁଁ 2 ଦିନରେ ଥରେ ସଫା କରୁଛି। ଇଏ ପାନ ଖାଇକି ବାବୁ ଆମର ଛେପ ପକେଇକି ଏକାଥରେ ମଇଳା କରିଦେଉଛନ୍ତି। ଏ ବର୍ଷା ଦିନେ ଚୁଲି ଲଗାଇବାଟା ଏତେ କଷ୍ଟ କହନି କହନି। ମୁଁ ସବୁବେଳେ ଭାବେ ମୁହଁ ଧୋଇଛି ନା ନାହିଁ ସକାଳୁ କେଜାଣି, ହେଲେ ତ ମୁଁ ସକାଳୁ ଉଠିଲା ମାତ୍ରେ ତ ମୁହଁ ଧୋଉଛି। ଏବେ ଏଠି ଭାତ ବସେଇ ଦେଇଛି। ସବୁବେଳେ ମୁଁ ଚୁଲିରେ ଆଗ ଭାତଟା ବସେଇ ଦିଏ, ତାପରେ ଯାଇକି ଠାକୁର ପୂଜା। ସୋମବାର ଦିନ ଯେହେତୁ ଜନ୍ମାଷ୍ଟମୀ, ଆଉ ଆଜିଠୁ ଏବେ ମୁଁ ଝଡ଼ାଝଡ଼ି କରିଦେଉଛି। ଆଉ ଝଡ଼ାଝଡ଼ି ସରିଲେ ପୁଣି ଠାକୁର ଘର ଚାରିକର ଧରିକି ଓଳାଓଳି କରିଦେବି। ତାପରେ କାଲି ପୋଛାପୋଛି କରିବି, ଆଜି ଆଉ ପୋଛାପୋଛି କରିବିନି। ସଜାସଜି ପୁଣି କେତେ କରିବାର ଅଛି। ଏବେ ତ ଝଡ଼ାଝଡ଼ି ସରିଲା, ଏବେ ଚାରିକର ଧରିକି ଓଳାଓଳି କରିଦେଇଛି। ଯାଉଛି ଯିବି ଠାକୁର ପୂଜା କରିବି। ଆଉ ଓଳାଓଳି ତ ସରିଲା, ଆଉ ଠାକୁରଙ୍କ କପଡ଼ା ତ ସବୁ କାଢ଼ି ଦେଇଛି। ଆଉ ସଫାସୁତୁରା କଲେ ପୁଣି କାଲି ଶୁଖିଗଲେ ଆଜି କାଲି ପକେଇବି। ଆଉ କାହ୍ନା ପାଇଁ ତ ଡ୍ରେସ୍ ତିଆରି ହେଇଛି, ଜଗନ୍ନାଥଙ୍କ ପାଇଁ ଖାଲି ଡ୍ରେସ୍ ତିଆରି ହେବ, ମୁକୁଟ ତିଆରି କରାହେବ। ସେ ଅପା ଯିବ ହରି ଆଜି? କାହିଁ ଯିବ, ରହିଯାଅ ନା 15-20 ଦିନ ଖଣ୍ଡେ।
ନାଇଁ, ଆଉ ରହିବିନି।
ରହିବନି?
ନାଇଁ।
ରହିଯା।
କାଲି ପରା ଆମର ବର୍ଷିକା।
କାଲିଅ?
ଆମ ଦେଢ଼ଶୁରର, ନହେଲେ ମୁଁ କହିକି ଯାଇଥାନ୍ତି।
ହଁ ହଉ। ଆଉ କ'ଣ ସବୁ ବାପ ଘରୁ ନେଇକି ଯାଉଛ?
ବାପଘର ମାଛ ଭଜା ହେଇକି ଥୁଆ ହେଇଛି।
ମାଛ ଶୁଖୁଆ?
ହଁ, ଆଉ ୟାକୁ କାଲି ଯାଇକି ସବୁ କିଣିକି ଆଣିକି ଆଇଛି।
ଏଗୁଡ଼ା ଲଗେଇବ କଇଁଛ ମୁଦି?
ହଁ।
ଏ ଝୁଣ୍ଟିଆ ତମ ପାଇଁ?
ହଁ।
ଆଉ କ'ଣ ଭାଉଜ ମାନେ ସବୁ ତମର ଦେଲେ?
ଭାଉଜ ମାନେ କିଛି ଦେଇନାହାନ୍ତି।
ଆଉ ପୁତୁରା ବୋହୁ?
ପୁତୁରା ବୋହୁ କିଛି ତ ଦେଇନି।
ଭିଡ଼ିଓ କରୁଛି ପୁତୁରା ବୋହୁ, ଭିଡ଼ିଓ କରୁଛି, କିଛି ଦେଇନି।
ନା।
ଏଇଟା ବୁଝାଣି ବାବା ଅଛନ୍ତି।
ଆରଥରକ ଦେଇଥିଲ।
ଆଉ ଏଇଥରକ କ'ଣ ନେଇକି ଯିବ ଭାରି କିଣାକିଣି କରିକି? ଆଉ କ'ଣ ଟିକେ ପିଲା ଅଛନ୍ତି, ଛୋଟ ଛୋଟ ପିଲା।
ଗଜୁଆଣି ଦେଇଛି।
ଏ ଟର୍ଚ କ'ଣ ଯେ ନେବା ଆମ ଗାଁରୁ?
ଏ ସୁନାଖଳା ହେଲେ ଜାଣି ଗାଁ ଠିକ ହବ ଯେ। ଏ ମୁଁ ଏଇଠି
ହଉ ଆଉ ତୁ କହିବ।
ହଁ।
ଆଉ ତମ ବୋହୂମାନେ ପରା କ'ଣ କହୁଛନ୍ତି ମୋ ଚ୍ୟାନେଲକୁ ଟିକେ ସପ୍ଲାଏ କରିବାକୁ?
ହଁ।
ଆଉ ସପ୍ଲାଏ କରିବ ଆଉ ନୁହଁ? ଆଁ, ଆଉ ତମ ବୋହୂଟା କେମିତି ଆଜି? କାନ୍ଦେଇଟା ପୁତୁରା ବୋହୂଟା?
ନାଇଁ, ମୋ ବୋହୁ କାନ୍ଦିନି।
ନାଇଁ, ଭଲଟି?
ସମସ୍ତେ ଭଲ।
ହଉ, ଆବା ଗୋଟେ କରିଦେଲ ହେଲା। ଆଉ
ମାନେ ଭଲ।
ଆମ ଦି ଅପା ଯାକ ଭଲ, ଗୋଟେ ଅପା ତ ମରିଗଲେ, ଆମର ଏଇ ଗୋଟିକ ଅପା ଅଛନ୍ତି। ଆମ ଅପା ମାନେ ସବୁ ଭଲ, ପିଇସି ଅପା ମାନେ ପିଇସି ଶାଶୁ ସବୁ ଆମର ଭଲ ହେଲା। ଆଜି ତ ବାବୁ ଆମର ସେଇ ଘଟି ଖାଇବେ। ଆଉ ମୋ ପାଇଁ ତ ମୁଁ କରିଦେଇଛି ଆଳୁ ବୁଟ ଡାଲି ତରକାରୀ, ଆଉ ଖାଲି ଟିକେ ଭଣ୍ଡା ଫୁଟା, ଆଳୁ ଭଣ୍ଡା ଟିକେ ଫୁଟେଇବି। ଆଗ ଭୋକ ଲାଗିଲାଣି, ଯାଉଛି ୟାକୁ ଖାଇଦେବି। ଆଉ ଶମ୍ଭୁ ତ ଖାଇବ ତାର ଡାଲମା। ଆଉ